ଜନାର୍ଦ୍ଦନ ପରିଡ଼ା, 58 ନମ୍ବର ୱାର୍ଡ଼ ସେବକ।
ପ୍ରବଳ ହଟ୍ଟଗୋଳ ହେଲା ଦେଖିବାକୁ ମିଳିଥିଲା। କ'ଣ ଥିଲା ଆପଣଙ୍କ ଯୋଉ ହଟ୍ଟଗୋଳ?
ପ୍ରଥମ ରାଗିକି କାହିଁକି ନିଆଁ ହେଇଗଲା?
ଗତ ମିଟିଂରେ ମୋତେ କହିବାକୁ ସୁଯୋଗ ଦିଆଗଲା ନାହିଁ। ମୋର କିଛି କମ୍ପ୍ଲେନ୍ ନଥାଏ ସବୁବେଳେ, କାରଣ ୱାର୍ଡ଼ର ବିକାଶ ସମସ୍ତଙ୍କୁ ନେଇ କରାଯାଏ। ସେଇ ଦୃଷ୍ଟିରୁ ସବୁ ସମୟରେ ମୁଁ ନୀରବ ରକ୍ଷା କରେ। କିନ୍ତୁ ଗତ ମିଟିଂରେ କ'ଣ କର୍ପୋରେଟର କହିବାକୁ ଚାହୁଁଛନ୍ତି, ମୋର 9000 ଲୋକ କ'ଣ ଆଶା କରୁଛନ୍ତି, ମୁଁ ତ କହିବାକୁ ଚାହୁଁଛି। ମୋତେ ମନା କରାଗଲା ଯେ ତୁମେ ନେକ୍ସଟ ମିଟିଂରେ କହିବ। ମୋତେ ବହୁତ ଦୁଃଖ ଲାଗିଥିଲା। କିଛି ନାହିଁ, ମୁଁ ଘଣ୍ଟେ ପରେ ଆସିଥିଲି।
କ'ଣ ଥିଲା ଆପଣ ଅଭିଯୋଗ କ'ଣ ଥିଲା?
ଅଭିଯୋଗ ମୁଖ୍ୟ ପ୍ରସଙ୍ଗ ବୁଝିଲେ, ଏତେ ମାତ୍ରାରେ ଦୁର୍ନୀତି ହେଉଛି ୱାର୍ଡ଼ରେ, ଆପଣ ବିଶ୍ୱାସ କରିବେନି। ସମସ୍ତଙ୍କ ନଜର ସେଠି। ବର୍ତ୍ତମାନ ଗୋଟେ ବନ୍ଧୁ ମୋର କହିଲେ ଯେ ଆମର ସରପଞ୍ଚ ଗଲା ଜଷ୍ଟ 2007ରେ, କିନ୍ତୁ କମିଶନର ଆପଣ କଟକ ଟାଉନରେ ସିଏମ୍ସିରେ ମେୟର ଆପଣଙ୍କର ଦୀର୍ଘ ବର୍ଷ ହେଲାଣି। କିନ୍ତୁ ମାନେ ଦୁଃଖଦାୟକ ଘଟଣା, ଜଣେ ବନ୍ଧୁ ମୋର କହୁଛନ୍ତି ଏଠି ଆମେ କୌଣସି କମିଟିରେ ନାହୁଁ, ଯେ ଏଠି ଯଦି ଟାଉନ୍ ଭିତରେ ଲକ୍ଷ ଟଙ୍କା କାମ ହେବ, ସବୁଆଡ଼େ ଲକ୍ଷ ଟଙ୍କା କାମ ହେବ। ଆଜ୍ଞା, ମୋ ୱାର୍ଡ଼ରେ କ'ଣ ଲକ୍ଷ ଟଙ୍କା କାମ ହେବ? ମୋ ୱାର୍ଡ଼ ଭୌଗୋଳିକ ସ୍ଥିତି ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଖାଲି ମାଟି ସବୁଆଡ଼େ। ଏପର୍ଯ୍ୟନ୍ତ ବି ସେଠି ଡ୍ରେନେଜ୍ର ବ୍ୟବସ୍ଥା ନାହିଁ, କିନ୍ତୁ ଅଟ୍ଟାଳିକା ବଡ଼ ବଡ଼ 22 ତାଲା, 25 ତାଲା, 30 ତାଲା ଅଟ୍ଟାଳିକା ହେଉଛି ସେଠି। ଏ ଯେଉଁ ଅଟ୍ଟାଳିକା ହେଉଛି, ସେ ଗୋଟେ ଲ୍ୟାଣ୍ଡ ସେକ୍ସନ୍ ତ ମାପିବାକୁ ପଡ଼ୁଛି ଛୋଟିଆ ଛୋଟିଆ ରାସ୍ତାରେ। ସେଠି କେଉଁ ରାସ୍ତା ତୁମ ଦେଇଛ ବିଲ୍ଡରକୁ ଯେ ତମେ ପଳେଇଯାଅ ସେଠିକି? ତାମାନେ ବିଲ୍ଡରଠୁ ପଇସା ଖାଉଛ ତମେମାନେ, କର୍ପୋରେଟର ମୁଣ୍ଡରେ ଇଠା ବୋଳା ହେଉଛି ତମର। 22 ତାଲା, 25 ତାଲା ଅଟ୍ଟାଳିକା, ସିଏମ୍ସିରେ ଡ୍ରେନ୍ ନାହିଁ, ଲୋକମାନେ ମରୁଛନ୍ତି। ମୋ ଡ୍ରେନ୍ ନାହିଁ, ତାଙ୍କର ଡ୍ରେନ୍ ସେଠି। କେମିତି ତୁମେ ତାଙ୍କୁ ଲ୍ୟାଣ୍ଡ ସେକ୍ସନ୍ ଯାଇଛି ମାପିବ ସେଠିକି? ମୋ ଲ୍ୟାଣ୍ଡ ସେକ୍ସନରେ ଆପଣ ପ୍ରତାପ ନଗର ତ୍ରିନାଥ ମନ୍ଦିର ସାହି ଦେଖନ୍ତୁ, ଆପଣ ଭାଣପୁର ବଡ଼େଇ ସାହି ଦେଖନ୍ତୁ, ଢାଳ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆପଣଙ୍କ ଦେଖିଲା ବେଳକୁ କୁମରାଜପୁର ଦେଖନ୍ତୁ, ଯେଉଁଠି ମୋର ଦରକାର ଆବଶ୍ୟକତା ଅଛି, ଲ୍ୟାଣ୍ଡ ସେକ୍ସନ୍ ବାଲା କହି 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 ଯାଉନାହାନ୍ତି, 3 ମାସ ହେଲାଣି।
ଆପଣ ଗୋଟେ କଥା କହିଲେ ଯେ ଦୁର୍ନୀତି ହେଉଛି, ଏଇଟା କମ୍ୟୁନିଟି ହଲ୍ ଉପରେ ଦୁର୍ନୀତି ହେଉଛି ନା ରାସ୍ତାଘାଟରେ ହେଉଛି ନା ଡ୍ରେନେଜ?
କେଉଁଠି ନ ହେଉଛି କହୁନାହାନ୍ତି? ନିରାକାରକୁ ଦେଖନ୍ତୁ ଆଉ ସ୍ୱର୍ଣ୍ଣଦେବୀ ଏଜେନ୍ସି ଏବେ ଆଉ ଆପଣ କେମିତି ତାଙ୍କୁ ଦେଇଦେଲେ ଟେଣ୍ଡର? ଦୀର୍ଘ ବର୍ଷ ନେଇଛନ୍ତି, ତାଙ୍କୁ ପୁନରାୟ 10 ଜଣ ଥିଲେ। ଆମେ ତ କର୍ପୋରେଟର, ଆମେ ଜାଣିନୁ, କାଉନସିଲରେ ପାସ୍ ହେଲାନି, କେମିତି ହେଇଗଲା? ତ କେମିତି ଆପଣ ଦେଇଦେଲେ? ମ୍ୟାନ୍ ପାୱାର କେମିତି ତାଙ୍କୁ ଦେଇଦେଲେ ତମେ? ଇଲିଗାଲି କନଷ୍ଟ୍ରକ୍ସନ୍ ସେଠି ହେଉଛି ହେଉନି ଯଦି ମୁଁ କହିଲି କେମିତି? ଲ୍ୟାଣ୍ଡ ସେକ୍ସନ୍ ଛୋଟିଆ ଛୋଟିଆ ଯେଉଁମାନେ ଲୋକ ଭୋଟ ଦେଇଛନ୍ତି, ଆପଣମାନଙ୍କୁ ଜିତେଇଛନ୍ତି, ମେୟର ହେଉଛନ୍ତି ଆମର ନେତା, ଆମେ ମେୟରଙ୍କୁ କହିବାର ଅଧିକାର ଅଛି। ମେୟର ମୋତେ କହିବେ ଆପଣ ଆଇନର ସାହାରା ନିଅନ୍ତୁ। ମୁଁ ବାଧ୍ୟ ହେଇକି ସେଇଠୁ କମିଶନରକୁ ଜଣେଇଲି, ସେ ଉଠିକି ସେଇଠୁ ପଳେଇଗଲେ ମୋ ଗ୍ରିଭାନ୍ସ ନ ଶୁଣିକି। କାହାର? ଆମ ନେତା ମେୟର, ଆମେ ମେୟରକୁ କହିବୁ, ଆମ ଅଧିକାର ଅଛି। ଆମେ ଚାହୁଁଛୁ ଖୋଲାଖୋଲି କଥା, ଆମର ସେଠି ଯେଉଁ ରାସ୍ତା ସବୁ ବିଲ୍ଡରମାନଙ୍କୁ ଦିଆଯାଉଛି, ତାକୁ ଏନ୍ଓସି ନିଆଯାଉ ଏବଂ ମନ ଇଚ୍ଛା କାମ କିମ୍ବା ନ କରନ୍ତୁ। କର୍ପୋରେଟର ବିନା ଅନୁମତିରେ ସବୁ କାର୍ଯ୍ୟକ୍ରମ ହେଉଛି। ଏଇଟା ଗୋଟେ ରେଡ଼ିମିକ୍ସ ଚାଲିଛି, କର୍ପୋରେଟର ଜାଣିଛି ରେଡ଼ିମିକ୍ସ ଚାଲିଛି ସେଠି। ସେଠି କଲେଜଟା ଅଛି, ସେଠି ଗୋଟେ ବଡ଼ ରେଡ଼ିମିକ୍ସ ଚାଲିଛି, ସେଟା ବଡ଼ ଅଟ୍ଟାଳିକା ଚାଲିଛି। ଏଇଟା ଠିକ୍ ସବୁ? ଏମାନେ କେମିତି ସିଏମ୍ ତରଫରୁ, ତମ ତ ପ୍ଲାନିଂ କମିଟି ଅଛି, ଅଲ୍ ଇନ୍ ଅଲ୍ କମିଟି ଅଛି, କେମିତି ପାସ୍ କରିଦେଉଛ କର୍ପୋରେଟର ଜାଣିପାରୁନି। ଦୋଷ ଲାଷ୍ଟକୁ କର୍ପୋରେଟର ମୁଣ୍ଡରେ। ହୋର୍ଡ଼ିଂ ଲାଗିଛି, ଆପଣ ଦେଖନ୍ତୁ, ବେଆଇନ ହୋର୍ଡ଼ିଂ ସବୁ ଯାକ। ରାସ୍ତା ପାର୍କିଂ, ଆପଣ ଯାଇପାରିବେନି ସେପଟେ। ସବୁ ଯାକ ସୋରୁମ୍ ବାଲା ଗାଡ଼ି ଆଗରେ ରେଡ଼ିମିକ୍ସ ବାଲା ରଖୁଛନ୍ତି ଗାଡ଼ି ଉପରେ, ଆମେ ଯାଇପାରୁନୁ। ମୋ ଲୋକମାନେ ସବୁ ଆକ୍ସିଡେଣ୍ଟ ହେଉଛନ୍ତି, ମୋ କଲେଜ ପିଲାମାନେ ସବୁ ଆକ୍ସିଡେଣ୍ଟ ହେଉଛନ୍ତି, ସ୍କୁଲ ପିଲା ଆକ୍ସିଡେଣ୍ଟ ହେଉଛନ୍ତି, ମୁଁ ହଇରାଣ ହେଉଛି ଭାରି। ଏମାନେ ଶୁଣୁନାହାନ୍ତି ଜମା।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।